ଶ୍ରୀରାମ ଯେ ସୀତା ୟାଙ୍କୁ ସଙ୍ଗତରେ ଥୋଇ। ପ୍ରଭୁ ରାମଙ୍କୁ ଦେଖିଲା ଖୁସି ହୋଇଲା ସୁରି। ନିଶ୍ଚୟ ଏହାଙ୍କ ସଙ୍ଗେ ସୁରତି କରି। କଳା କରି ୟାଙ୍କ ସଙ୍ଗତରେ ଯିବି। ଦୁହିକୁ ଦେଖିଲା ସେହୁ ମନ୍ଦେ ମନ୍ଦେ ହସି।
ଏଇ ତ ସେମାନେ କୁଟଳମାଳ କରି ରହିଛନ୍ତି। ଯାଏ ଯାଏ ତାଙ୍କ ପାଶକୁ। ଏ ମହାତ୍ମା, ଏ ମହାତ୍ମା, ତୁମ୍ଭେ ଜଟବକଳ ବାନ୍ଧି କନ୍ଧରେ ଧନୁଶର ଧରି ଭୟଙ୍କର ଅରଣ୍ୟରେ ଭ୍ରମଣ କରୁଛ କାହିଁକି? ହେ ବୀରବର, ଦୟାକରି ତୁମ୍ଭ ପରିଚୟ ଦିଅ। କିଛି ଉତ୍ତର ଦେଉନାହାନ୍ତି ଯେ? ହେଇଟି ଟିକେ ଶୁଣୁନା। କେଉଁ ଦେଶେ ତୁମ ବାସ ହେ ଯୁବକ, ଅଟ କାହାର କୁମର?
ଅଯୋଧ୍ୟା ଦେଶରେ ଅଟେ ମୋର ବାସ, ଦଶରଥ ମୋ ପିଅର।
ଅରଣ୍ୟ ମଧ୍ୟରେ କି ପାଇଁ ଭ୍ରମୁଛ? ଅରଣ୍ୟ ମଧ୍ୟରେ କି ପାଇଁ ଭ୍ରମୁଛ? ଭୟ ନାହିଁ କି ତୁମ୍ଭର?
ପିତୃ ସତ୍ୟ ପାଳି ମୋର ପରିଚୟ ପାଇଲ ତ ସୁନ୍ଦରୀ?
ହଁ।
ଏଥର ଦୟାକରି ତୁମ୍ଭର ପରିଚୟ ଦେଇପାରିବ କି?
ପରିଚୟ ମୋହର ଶୁଣ ହେ ରଘୁବୀର, ଶୁଣ ହେ ରଘୁବୀର, କହୁଛି ତୁମ୍ଭ ଆଗେ, କହୁଛି ତୁମ୍ଭ ଆଗେ ମୁଁ ବିସ୍ତାରି ପରିଚୟ ମୋହର। ଶ୍ରୀଲଙ୍କାରେ ମୋ ବାସ, ଭାଇ ମୋର ଦଶରଥ, ଭାଇ ମୋର ଦଶରଥ, ବିଶ୍ରବା ଋଷିଙ୍କର, ବିଶ୍ରବା ଋଷିଙ୍କର କୁମାରୀ ପରି। ତ୍ରିପୁରା ବିଜୟୀ ବୀର ଅଟେ ଭାଇ ମୋହର, ଅଟେ ଭାଇ ମୋହର। ସର୍ବଦେ ଦେଖାଛନ୍ତି, ସର୍ବଦେ ଦେଖାଛନ୍ତି ଭୟ କରି। ମୋ ନାମ ସୂପଣଖା, ମାତା ମୋ ନାଁ କେଶା, ମାତା ମୋ ନାଁ କେଶା। ସ୍ନାନକୁ ଆସିଥିଲି, ସ୍ନାନକୁ ଆସିଥିଲି ଗୋଦାବରୀ ପରି। ସ୍ନାନ ସାରିଣା ମୁହିଁ ଆସନ୍ତେ ପଥ ଦେଇ, ଆସନ୍ତେ ପଥ ଦେଇ, ଏ ସ୍ଥାନେ ଦେଖିଲି, ଏ ସ୍ଥାନେ ଦେଖିଲି ଖତ ମାରି।
ଆଚ୍ଛା, ତୁମେ ସାମାନ୍ୟ ନାରୀ ହୋଇ ଏକାକୀ ଅରଣ୍ୟ ମଧ୍ୟରେ ଭ୍ରମଣ କରିବା ପାଇଁ ଭୟ କର ନାହିଁ?
ମୁଁ ପୁଣି ଭୟ କରିବି କାହାକୁ? ମୋତେ ତ ଭୟ କରିକି ଜଙ୍ଗଲରେ କେହି ପଶି ପାରନ୍ତି ନାହିଁ। ଏ ଜଟାଧାରୀ, ଏ ଜଟାଧାରୀ, ତତେ କିଏ କଲା ବନଚାରୀ ରେ ଜଟାଧାରୀ, ଏ ଜଟାଧାରୀ। ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ, ମୋ ଦେହ ଯାଉଛି, ମୋ ଆରେ ଆରେ ଜାଗି ଗୋରା, ଏବେ ତ ଯୋଗ୍ୟ ନୁହେଁ ତୋର ରେ ବୀର, ଏବେ ତ ଯୋଗ୍ୟ ନୁହେଁ ତୋର।